ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। ସ୍ୱାଗତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଗକୁ ଆସୁଥିବା 7 ଦିନ ଅର୍ଥାତ୍ 28 ଜୁନରୁ 4 ଜୁଲାଇ ପର୍ଯ୍ୟନ୍ତ ସମୟରେ ଆପଣଙ୍କର କ'ଣ ସବୁ ପରିବର୍ତ୍ତନ ଘଟିବା ପାଇଁ ଯାଉଛି, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ବହୁତ ବଡ଼ ରାଜ ବିଷୟରେ ମଧ୍ୟ କହିବାକୁ ଯାଉଛୁ। ତେଣୁ ଅନୁରୋଧ, କାହା ଆଗରେ ନିଜର ମନକୁ ଖୋଲନ୍ତୁ ନାହିଁ। ଭିଡ଼ିଓ ବହୁତ ଖାସ ଅଟେ, ଗ୍ରହ ଗୋଚର ବି ବ୍ୟବସ୍ଥିତ ରହିଛି। ଏ ଗ୍ରହ ଗୋଚର ସ୍ଥିତି କାରଣରୁ ଆପଣଙ୍କର ବ୍ୟାପାରିକ ଜୀବନ ନବମ ଦୃଷ୍ଟିରୁ ବିଦ୍ୟାର୍ଥୀଙ୍କ ପାଇଁ, ବେରୋଜଗାରଙ୍କ ପାଇଁ କିପରି ରହିବ ସବୁକିଛି ଜାଣିବା। କେଉଁ କେଉଁ ଜିନିଷର ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, କେଉଁ କେଉଁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବ, ସେସବୁର ବିସ୍ତୃତ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଏ ଭିଡ଼ିଓରେ କହିବୁ। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ କି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓ ମଝିରେ ଆମେ 2ରୁ 3ଟି ଉପାୟ ବିଷୟରେ ମଧ୍ୟ କହିଛୁ, ଯାହା ଆପଣମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ଆଗାମୀ 7 ଦିନରେ ଯିଏ ଏ ଉପାୟ ସବୁକୁ କରିନେବ ତାର ସମସ୍ତ ଚିନ୍ତାର ଖତମ ହେବ, ଏହାର ଗ୍ୟାରେଣ୍ଟି ଆମେ ଦେବୁ। ତେଣୁ ଯେଉଁମାନେ ଭଗବାନ ଭୋଳାନାଥଙ୍କର ସଚ୍ଚା ଭକ୍ତ ଏ ଭିଡ଼ିଓକୁ ଦେଖୁଥାନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ତେବେ ଆପଣଙ୍କ ଜୀବନରେ ସବୁ ଖୁସି ବନିଯିବ, ଆପଣ ସବୁ ଅସୁବିଧାରୁ ଦୂରରେ ରହିବେ। ଭିଡ଼ିଓର ଆସନ୍ତୁ ଆରମ୍ଭ କରିବା ବହୁତ ଭଲ ସ୍ଥିତି ବିଷୟରେ, ଯାହା ଆପଣଙ୍କର ଏ 7 ଦିନରେ କାମରେ ଆସିବ। ଫ୍ରେଣ୍ଡସ୍, ଆପଣ ସାପକୁ ଯେତେ ବି କ୍ଷୀର ପିଆନ୍ତୁ ନା କାହିଁକି, ସାପ କେବେ ବି ଦଂଶନ କରିବା ଛାଡ଼ି ନଥାଏ। ଠିକ୍ ସେହିପରି ଦୁଷ୍ଟ ଲୋକ ଯେତେ ବି ସ୍ୱଜନ ଲୋକ ବନିଯାଉ ନା କାହିଁକି, ସେ କେବେ ତାର ଆଦତ ଛାଡ଼ି ନଥାଏ। ଯଦି ଆପଣ ସେମାନଙ୍କର ଭରସା କରିବେ, ଦୁଷ୍ଟ ସହିତ ରହିବେ ବା ଏମିତି ଲୋକଙ୍କ ସାଥ ରହିବେ ଯେଉଁମାନେ ସବୁବେଳେ ନେଗେଟିଭ୍ ରହିଥାନ୍ତି, ସେମାନଙ୍କ ସାଥିରେ ଯଦି ରହିବେ ତ ଆପଣଙ୍କର ବର୍ବାଦୀ ତ ସୁନିଶ୍ଚିତ ଅଟେ। ତେଣୁ ଏ କଥାର ଧ୍ୟାନ ଦିଅନ୍ତୁ। ଯଦି କଥାଟି ଭଲ ଲାଗିଥାଏ ଏବେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଆସନ୍ତୁ ଜାଣିବା ଆଗକୁ ଆସୁଥିବା 7 ଦିନରେ କ'ଣ ବିଶେଷ ଘଟଣା ଘଟିବ। ଯେଉଁମାନେ ବ୍ୟବସାୟରେ ନୂଆ ପାଦ ଥୋଇଛନ୍ତି ସେମାନଙ୍କ ବିଷୟରେ ଯଦି କହିବା, ସେମାନେ ତାଙ୍କ ପିତାଙ୍କଠାରୁ ଉପାୟ ମଧ୍ୟ ନେଇପାରନ୍ତି। ତା ସହିତ ଏହା କାରଣରୁ ଆପଣ ଆପଣଙ୍କ ପିତାଙ୍କ ବଳରେ ଭଲ କାମ ମଧ୍ୟ କରିପାରିବେ। ଆପଣଙ୍କୁ ଆପଣଙ୍କ ସ୍ୱଭାବରେ ବହୁତ ସାରା ପରିବର୍ତ୍ତନ ଦେଖିବା ପାଇଁ ମିଳିବ, ଯେମିତିକି ଆପଣଙ୍କର କହିବାର ତରିକା ଅଲଗା ହୋଇଯିବ। ଯଦି ଧନ କେଉଁଠି ଉଧାର ଦେଉଛନ୍ତି ତ ଧନ ପାଇବାରେ ମଧ୍ୟ ବହୁତ ବଡ଼ ଅସୁବିଧା ହୋଇପାରେ। ତ ସେଥିପାଇଁ କାହାକୁ ଧନ ଉଧାରରେ ଦେଉଥିଲେ ତ ପରିବାରର କୌଣସି ସଦସ୍ୟଙ୍କର ପରାମର୍ଶ ନିଅନ୍ତୁ। ଜୀବନ ସାଥୀଙ୍କୁ କିଛି ନୂଆ ଚାକିରି ମିଳିବା କାରଣରୁ ଆପଣଙ୍କ ମନରେ ପ୍ରସନ୍ନତା ମଧ୍ୟ ବନି ରହିବ। ସକାଳର ସମୟରେ ଆପଣଙ୍କ ଘରେ କୌଣସି ଯଜ୍ଞ ମଧ୍ୟ ହୋଇପାରେ, କୌଣସି ପୂଜା ପାଠର କାର୍ଯ୍ୟକ୍ରମ ମଧ୍ୟ ହୋଇପାରେ। ଏହା ସହିତ ଯେଉଁମାନେ କିଛି ନୂଆ କାମ କରିବାକୁ ଆରମ୍ଭ କରୁଛନ୍ତି ତ ସେମାନେ ବହୁତ ଧ୍ୟାନପୂର୍ବକ ଭାବେ ଶୁଣନ୍ତୁ, ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଗୁରୁଜନମାନଙ୍କର ଯଦି କହିବା କିମ୍ବା ବଡ଼ମାନଙ୍କର ଆଦର୍ଶ ଆପଣଙ୍କ ସହ ରହିବା ଦରକାର, ତାଙ୍କ ଆଶୀର୍ବାଦ ଆପଣଙ୍କ ସହ ରହିବା ମଧ୍ୟ ଦରକାର। ଶିକ୍ଷାରେ ଯାହା ବି ସବୁ ବାଧା ଆସୁଥିଲା ଏବେ ସେ ସବୁ ବାଧା ଦୂର ହୋଇଯିବ। ଏହା ବହୁତ ହିଁ ଭଲ କଥା ଅଟେ। ଭିଡ଼ିଓ ଆଗକୁ ଆହୁରି ଗମ୍ଭୀର ହେବା ପାଇଁ ଯାଉଛି, ତେଣୁ ଧ୍ୟାନପୂର୍ବକ ଭାବେ ଭିଡ଼ିଓକୁ ଦେଖନ୍ତୁ। ନିଜ ଲୋକଙ୍କ ସହ କଥାବାର୍ତ୍ତା କରିବା ସମୟରେ ଆପଣ ଟିକେ ସଂଯମତା ରଖନ୍ତୁ, ଆଉ ସେମାନଙ୍କ ସହ କଥାବାର୍ତ୍ତା ହିଁ ଜ୍ଞାନର ପ୍ରାପ୍ତି ହେବ। କିନ୍ତୁ ଗୋଟେ କଥାର ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଏପରି କୌଣସି ବ୍ୟକ୍ତିଙ୍କ ଭଡ଼କାବାରେ ଆସନ୍ତୁ ନାହିଁ ଯାହା ଆପଣଙ୍କ ପାଇଁ ସବୁବେଳେ ନୁକସାନଦାୟକ ହୋଇଥାଏ। ଯଦି କୌଣସି ଯାତ୍ରାରେ ଯିବା ପାଇଁ ଭାବୁଛନ୍ତି ତ ବାହନ ଆପଣଙ୍କୁ ସାବଧାନତା ପୂର୍ବକ ଚଲାଇବାର ଅଛି, ଅନ୍ୟଥା ଦୁର୍ଘଟଣା ମଧ୍ୟ ଘଟିପାରେ। ଜୀବନରେ ଗୋଟେ କଥାର ଧ୍ୟାନ ସବୁବେଳେ ରଖନ୍ତୁ, ଯେଉଁପରି ଦିଆସିଲି ଅନ୍ୟ ଜିନିଷକୁ ଜଳାଇବା ପାଇଁ ଚେଷ୍ଟା କରେ କିନ୍ତୁ ସେ ନିଜେ ଜଳି ଯାଇଥାଏ, ଠିକ୍ ସେହିପରି ରାଗ ମଧ୍ୟ ଯଦି କହିବା ଅନ୍ୟକୁ କ୍ଷତି ପହଞ୍ଚାଇବା ପରିବର୍ତ୍ତେ ନିଜେ ନିଜକୁ ହିଁ କ୍ଷତି ପହଞ୍ଚାଇଥାଏ।
ଯେଉଁ ସିଂହ ରାଶିର ବ୍ୟକ୍ତିବିଶେଷ, ସେମାନଙ୍କୁ ପ୍ରତିଟି କଥାରେ ବହୁତ ହିଁ ରାଗ ଆସିଥାଏ। ତ ରାଗ ବି ସେମାନଙ୍କର ଶାନ୍ତ ତ ହୋଇଥାଏ, ଏହା ଅଲଗା କଥା, କିନ୍ତୁ ରାଗରେ ଏମାନେ ଯାହା କରିଦେଇଥାନ୍ତି ତାକୁ କେବେ ଅଟକାଇ ପାରନ୍ତି ନାହିଁ। ତେଣୁ ଆମର ଆପଣଙ୍କୁ ନିବେଦନ କି ଯେବେ ବି ରାଗ ଆସୁଛି ତ ନୀରବତା ରକ୍ଷା କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଆସନ୍ତୁ ସାବଧାନତା ବିଷୟରେ ଜାଣିବା। ଏ ସାବଧାନତାକୁ ଯଦି ଆପଣ ପାଳନ କରିବେ ତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତାପରେ ଉପାୟ ବିଷୟରେ ମଧ୍ୟ କହିବୁ। ଯଦି ବ୍ୟାପାରରେ କାହାଠାରୁ ଧନ ଉଧାର ନେବାକୁ ପଡ଼ୁଛି ତ ଏବେ ନିଅନ୍ତୁ ନାହିଁ, କିଛି ସମୟ ଅପେକ୍ଷା କରନ୍ତୁ। ହୋଇପାରେ ଆପଣଙ୍କ ସ୍ଥିତି ଠିକ୍ ହୋଇଯିବ, କିମ୍ବା ଏପରି ବି ହୋଇପାରେ ଆପଣ ସେ ଉଧାରକୁ ଶୁଝିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ତାର ରାଜ କଥା କହୁଛି କି ଆପଣଙ୍କୁ ସେ କହୁଛି କି ଏ କଥା କାହାକୁ କହିବେ ନାହିଁ, ତ ଆପଣଙ୍କୁ ସେ କଥାର ଜବାବ ଦେବାକୁ ପଡ଼ିବ, ନଚେତ୍ ଲୋକମାନେ ଆପଣଙ୍କ ଉପରେ ଭରସା କରିବା ଛାଡ଼ିଦେବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏ 7 ଦିନ ବହୁତ ଭଲ ରହିବ। ଆପଣଙ୍କୁ ବିଲକୁଲ ବି ଲାପରବାହୀ ଏ 7 ଦିନରେ କରିବାର ନାହିଁ। ଯଦି ପୂର୍ବରୁ କୌଣସି କଷ୍ଟ ଥିଲା, ସ୍ୱାସ୍ଥ୍ୟରେ ପ୍ରୋବ୍ଲେମ୍ ଥିଲା, ତ ଚିକିତ୍ସା କରିବାର ଆବଶ୍ୟକତା ଆପଣଙ୍କୁ ରହିଛି। ତା ସହିତ ବେବାଜା ଚିନ୍ତା ଆପଣଙ୍କୁ ଅସୁବିଧାରେ ପହଞ୍ଚାଇପାରେ, ଯେଉଁ କାରଣ ପାଇଁ ଆପଣଙ୍କ ମନ ଉଦାସ ମଧ୍ୟ ରହିବ। ନିଜ କାମରେ ମଧ୍ୟ ଆପଣ ଫୋକସ୍ ଦେଇପାରିବେ ନାହିଁ। କିନ୍ତୁ ଚାକିରି କରୁଥିବା ବ୍ୟକ୍ତିଙ୍କୁ ନିଜ ଅଧିକାରୀଙ୍କ ଠାରୁ ବଞ୍ଚି ରହିବାକୁ ପଡ଼ିବ। ନିଜର କାମକୁ ଭଲ କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ, ତେବେ ଯାଇ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ବିଦ୍ୟାର୍ଥୀଙ୍କୁ ସିନିୟରଙ୍କର ପରାମର୍ଶ ମଧ୍ୟ ମିଳିବ। ତା ସହିତ ଆପଣ ଆପଣଙ୍କର ପରିବର୍ତ୍ତନ ଦ୍ୱାରା ଜୀବନରେ ବହୁତ ଖୁସିରେ ମଧ୍ୟ ରହିବେ। ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କ ଭିତରେ ନିର୍ଣ୍ଣୟ ନେବାର କ୍ଷମତା ବଢ଼ିଯାଇଛି। କିନ୍ତୁ ଏହି କାରଣରୁ ଯଦି କହିବା ବେବଜାୟ ନିର୍ଣ୍ଣୟ ନେଇବା, ପାରିବାରିକ ଜୀବନରେ ଜିଉଁଥିବା ଲୋକମାନେ ଏ କଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କର କହିବା କାରଣରୁ କାହା ଉପରେ କଥା ଲାଗି ନଯାଉ। ଏପରି ଯଦି ହେବ ତ ସମ୍ପର୍କରେ ଫାଟକ ଆସିଯିବ। ପରିବାରରେ ଯଦି କୌଣସି ମନାନ୍ତର ମତାନ୍ତର ଚାଲୁଥିଲା ତ ସେସବୁକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ କେବେ କେବେ ଯଦି କହିବା ଏସବୁ କଥାର ମଧ୍ୟ ଧ୍ୟାନ ରଖିବାର ଅଛି କି କେବେ କେବେ ଜୀବନ ଆମ ଅନୁସାରେ ଚାଲୁନଥାଏ। ବଳିଦାନ ସବୁଠି ହିଁ ଧର୍ମ ହୋଇଥାଏ। ତେଣୁ ଯିଏ ଅନ୍ୟର ଖୁସି ପାଇଁ ନିଜର ଖୁସିକୁ ତ୍ୟାଗ କରିଥାଏ, ବାସ୍ତବରେ ମହାନ ସେ ହିଁ ହୋଇଥାଏ। ତ ଆପଣଙ୍କୁ ଅନ୍ୟର ଖୁସି ଉପରେ ଧ୍ୟାନ ରଖିବାର ଅଛି। ଏହା ସହିତ ଯଦି କହିବା ଭିଡ଼ିଓ ଶେଷରେ ମଧ୍ୟ ଉପାୟ ବିଷୟରେ କହିବୁ, ତେଣୁ ଉପାୟ ଶୁଣିବା ପାଇଁ ବନି ମଧ୍ୟ ରୁହନ୍ତୁ। କିଛି ଖାସ୍ ଉପାୟ ରହିଛି। ତା ସହିତ ଏପରି କିଛି ସ୍ଥିତି ଆପଣଙ୍କ ପାଇଁ ବନୁଛି, ବ୍ୟବସାୟ କରୁଥିବା ଲୋକଙ୍କୁ ବହୁତ ବଡ଼ ସଫଳତା ପ୍ରାପ୍ତ ହେବ। ତେବେ ଆପଣ ଆପଣଙ୍କ ବ୍ୟବସାୟକୁ ଆଗକୁ ନେବାକୁ କାମୟାବ ହେବେ। ଏବଂ ଧ୍ୟାନ ରଖନ୍ତୁ, ଯେତେ ଅଧିକ ଗ୍ରାହକଙ୍କ ସହ କନେକ୍ସନ୍ ହେବ, ସେତେ ଅଧିକ ବ୍ୟବସାୟରେ ଆପଣଙ୍କୁ ଲାଭ ମିଳିବ, ଆଉ ସେତେ ଆପଣ ଆପଣଙ୍କ ବ୍ୟବସାୟରେ ଲାଭ ମଧ୍ୟ କମାଇବେ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣଙ୍କୁ ସାବଧାନ ରହିବାର ଅଛି। ସନ୍ଧ୍ୟା ସମୟରେ ପରିବାର ସଦସ୍ୟଙ୍କ ସହ କିଛି ଏପରି କାମ ଆପଣ କରିବେ ଯେଉଁ କାରଣ ପାଇଁ ଆପଣଙ୍କ ମନ ଖୁସି ରହିବ, କିନ୍ତୁ ତାର ରେଜଲ୍ଟ ଯେତେବେଳେ ଆସିବେ ତ ସମସ୍ତେ ପ୍ରାଉଡ଼ ଫିଲ୍ ମଧ୍ୟ କରିବେ। ସମୟ ଆସିସାରିଛି ଉପାୟ ବିଷୟରେ ଜାଣିବା। ଏ ଉପାୟ ବହୁତ ଚମତ୍କାରୀ ଆଉ ଶକ୍ତିଶାଳୀ ମଧ୍ୟ ଅଟେ। ତେଣୁ ଏ ଉପାୟକୁ ଆପଣ ନିହାତି ଭାବରେ ପାଳନ କରନ୍ତୁ। ଯେଉଁ ବି ବ୍ୟକ୍ତି ଏ ଉପାୟକୁ କରିନେବ, ଅଧାଠାରୁ ଅଧିକ ସମସ୍ୟା ତାର ସମାଧାନ ହୋଇଯିବ। ସବୁଠାରୁ ପ୍ରଥମ ଉପାୟ ବହୁ ଧ୍ୟାନ ଭାବରେ ଶୁଣନ୍ତୁ। ଶାସ୍ତ୍ରରେ ଉଲ୍ଲେଖ ଅଛି କି ପାଣି ଭିତରେ ଚାଲୁଥିବା ମାଛକୁ ଅଟାର ଛୋଟ ଛୋଟ ଗୋଳା କରି ଖୁଆଇବା ଦରକାର। ଏହାକୁ ବହୁତ ଶୁଭ ବୋଲି ମଧ୍ୟ କୁହାଯାଏ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ସଦାସର୍ବଦା ବନି ରହିଥାଏ। ଦ୍ୱିତୀୟ ଉପାୟ, ଏହା ମଧ୍ୟ ବହୁତ ଚମତ୍କାରୀ ଅଟେ। ଧ୍ୟାନପୂର୍ବକ ଭାବେ ଶୁଣନ୍ତୁ। ପୌରାଣିକ ଗ୍ରନ୍ଥ ଅନୁସାରେ ରବିବାର ଦିନ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଗାଈର ଶୁଦ୍ଧ ଦେଶୀ ଘିଅର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଏଦିନ ଯଦି ଶିବ ମନ୍ଦିରକୁ ଯାଇ ଗୌରୀ ଶଙ୍କର ରୁଦ୍ରାକ୍ଷକୁ ଚଢ଼ାଯାଏ, ତବେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ରବିବାର ଦିନ ଯଦି ଆପଣ ଏ ଉପାୟକୁ କରୁଛନ୍ତି ତ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଧନଧାନ୍ୟରେ ଭରି ଦେଇଥାନ୍ତି। ଏହା ସହିତ ଆପଣଙ୍କୁ ଉଠୁଥିବା ଆଉ ଅସ୍ତ ହେଉଥିବା ସୂର୍ଯ୍ୟକୁ ଅର୍ଘ୍ୟ ଦେବା ଦରକାର। ଏଥିରେ କୁମକୁମ ଲାଲ ରଙ୍ଗର ଫୁଲ ମିଶାନ୍ତୁ।
ତା ସହିତ ବ୍ୟକ୍ତି ଜୀବନରେ ଯେଉଁ ବି କାର୍ଯ୍ୟ ଅଟକି ରହିଥିଲା ସେସବୁରେ ସଫଳତା ମଧ୍ୟ ପ୍ରାପ୍ତ ହେବ ଆଉ ସୂର୍ଯ୍ୟଦେବ ମଧ୍ୟ ପ୍ରସନ୍ନ ହେବେ। ସୂର୍ଯ୍ୟଦେବ ଏପରି ଏକ ଦେବତା ଅଟନ୍ତି ଯିଏ ଆମକୁ ଦୃଶ୍ୟ ଅଟନ୍ତି। ତେଣୁ ପ୍ରତ୍ୟହ ସକାଳୁ ଉଠି ଭଗବାନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦେବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କ ଭିତରେ କୌଣସି ଡର ରହିବ ନାହିଁ, ଆପଣଙ୍କ ଭିତରେ କନଫିଡେନ୍ସ ଆସିବ ଆଉ ନିର୍ଣ୍ଣୟ ନେବାର କ୍ଷମତା ମଧ୍ୟ ବିକଶିତ ହେବ। ତେଣୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ ଥିବା କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓଁ ନମଃ ଶିବାୟ ବୋଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ନିଜର ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ସେୟାର କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।